ଆମ ରାଜ୍ୟ ଓଡିଶା ସରକାର ଶିକ୍ଷା ବିଭାଗରେ କହିଛନ୍ତି, ସଭିଏଁ ପଢ଼ିବେ ସଭିଏଁ ଗଢ଼ିବେ। ପୁଣି ସମସ୍ତ ସ୍କୁଲକୁ 5Tର ମାନ୍ୟତା ଦେଇ ନୂତନ ନବୀକରଣ ଓ ସୌନ୍ଦର୍ଯ୍ୟ କରିବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ଏପରି ପରିସ୍ଥିତି ବେଳେ କିଏ ଶିକ୍ଷାରୁ ବଞ୍ଚିତ ହୋଇ କେଉଁ ପିଲା କେଉଁ ପରିସ୍ଥିତିରେ ଘରେ ରହୁଛି, ସରକାର ଏହାକୁ ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚକାପାଦ ବ୍ଲକର ଆରବାକା ପଞ୍ଚାୟତ ଗାର୍ଗୁଗୁଡ଼ାରୀ ଗ୍ରାମରେ। ବାପା ଓ ମା ଦୁହେଁ ଦିବ୍ୟାଙ୍ଗ। ତାଙ୍କର ଏକମାତ୍ର ପୁତ୍ର ସନ୍ତାନ ଆହ୍ୱାନ ବର୍ତ୍ତମାନ ପ୍ରଥମ ଶ୍ରେଣୀଠାରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ, ଯିଏକି ଠିକ୍ ସ୍କୁଲ ଯିବାରେ ବଞ୍ଚିତ ଓ କରୋନା ପାଇଁ ସେ ସମସ୍ତ ଶ୍ରେଣୀରୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଆସିଛି। ପୁଣି ବାପା ଓ ମା ଦୁହେଁ ଦିବ୍ୟାଙ୍ଗ, ଉନ୍ନତ ଜାତିର ହୋଇଥିବାରୁ କୌଣସି ହଷ୍ଟେଲ ମଧ୍ୟ ରହିବାରୁ ସେ ବଞ୍ଚିତ ହୋଇଛି। ଏହାଦ୍ୱାରା ଏକ ନିରୀହ ଶିଶୁର ଭବିଷ୍ୟତ ଅନ୍ଧକାର ଭିତରେ ହିଁ ଅଛି। ସରକାର ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ଏହି ସରକାରଙ୍କ କିଛି ଚାମଚାଗିରି ଲୋକ ତାଙ୍କ ପରିବାର ଉପରେ ଏପରି ପ୍ରତିଶୋଧ ନେଇଛନ୍ତି, ଯାହାଫଳରେ ତାଙ୍କ ପୁତ୍ର ଶିକ୍ଷା ଅଧିକାରରୁ ବଞ୍ଚିତ ହୋଇ ଘରେ ରହୁଛି। ଦୀର୍ଘ 4 ବର୍ଷ ବିତି ଯାଇଥିଲେ ବି ସରକାର କିମ୍ବା ପ୍ରଶାସନ କୌଣସି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି।
ତୋ ନାଁ କ'ଣ ବାବା?
ଆହ୍ୱାନ ଅଂଶ।
ତମେ କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ତମେ କ'ଣ ପାଇଁ ସ୍କୁଲ ଯାଇପାରୁନ?
ମୋ ମା ଜଣେ ଦିବ୍ୟାଙ୍ଗ, ମୋ ବାପା ଜଣେ ଦିବ୍ୟାଙ୍ଗ।
ସେଥିପାଇଁ ସ୍କୁଲକୁ ତମେ ଯାଇପାରୁନ। ତମ ପଢ଼ିବା ପାଇଁ ଇଚ୍ଛା ଅଛି?
ଅଛି।
ତମ ବାପା ଜଣେ ଦିବ୍ୟାଙ୍ଗ, ମା ଜଣେ ଦିବ୍ୟାଙ୍ଗ, ସେଥିପାଇଁ ସ୍କୁଲକୁ ଯାଇପାରୁନ। ଦୀର୍ଘ 4 ବର୍ଷ ତମେ ସ୍କୁଲ ଯାଇକି ପାଠ ପଢ଼ୁଥିଲ ନା କରୋନା ପାଇଁ ଘରେ ରହିକି ପାଠ ପଢ଼ୁଥିଲ?
ଘରେ ରଖି।
ଘରେ ରହିକି ପାଠ ପଢ଼ୁଥିଲ। ଏବେ ସ୍କୁଲ ଖୋଲିଲା, ତଥାପି ତମର ଯିବା ପାଇଁ ଇଚ୍ଛା ଅଛି?
ଅଛି।
ଅଛି। କାରଣ ସେଥିପାଇଁ ତମ ମା ଦିବ୍ୟାଙ୍ଗ ଆଉ ବାପା ଦିବ୍ୟାଙ୍ଗ ଯୋଗୁଁ ତମେ ସ୍କୁଲକୁ ଯାଇପାରୁନ। ତମେ ହଷ୍ଟେଲରେ ରହିକି କାହିଁ ପାଠ ପଢ଼ୁନ? କାରଣ ତମ ଜାତି ଉଚ୍ଚ ପାଇଁ ତମେ ସ୍କୁଲରେ ହଷ୍ଟେଲରେ ରହିକି ପଢ଼ିପାରୁନ?
ନା।
ଆଜ୍ଞା।
Bureau report, Black Cat News Odia.